ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିବା ଉପନ୍ୟାସର ପ୍ରଶ୍ନଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ 50 ଗୋଟି ପ୍ରଶ୍ନର ଆଲୋଚନା ସରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦେଖିନେବେ। ଆଜିର ଏହି ଭିଡ଼ିଓରେ ଆଉ 50 ଗୋଟି ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ? ଅପସନ୍ରେ ଅଛି ସାମୁଦ୍ରିକ, ଶକୁନ୍ତଳା, ଅପହଞ୍ଚ, ମାଟି ମଟାଳ। କେଉଁ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ? ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତିଙ୍କ ଅପହଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହ ଧାରାରେ ରଚିତ ଓଡ଼ିଆ ଉପନ୍ୟାସ କେଉଁଟି? ରାହୁର ଛାୟା, ନୀଳଶୈଳ, ଶର୍ବରୀ, ଅମଳା ବାଟ। ଚେତନା ପ୍ରବାହ ଧାରାରେ ରଚିତ ଓଡ଼ିଆ ଉପନ୍ୟାସ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, ଏକ ଯୌଥ ଉପନ୍ୟାସ କେଉଁଟି? ତମସା ତୀରେ, କନକଲତା, ବାସନ୍ତୀ, ଅଭାଗିନୀ। ଏକ ଯୌଥ ଉପନ୍ୟାସ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବାସନ୍ତୀ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ପ୍ରଗତିବାଦୀ ରଚନା? ମଲାଜହ୍ନ, ବାସନ୍ତୀ, ବାଲିରାଜା, ହୋମଶିଖା। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ପ୍ରଗତିବାଦୀ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ଡି, ହୋମଶିଖା। ପରବର୍ତ୍ତୀ ପ୍ରଶ୍ନ, ସତୀ ଗୋପୀନାଥଙ୍କ କେଉଁ ଉପନ୍ୟାସର ନାୟିକା? ଲୟ ବିଲୟ, ମନ ଗହୀରର ଚାଷ, ରାହୁର ଛାୟା, ଦିଗ ଦିହୁଡ଼ି। ସତୀ ଗୋପୀନାଥଙ୍କ କେଉଁ ଉପନ୍ୟାସର ନାୟିକା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ପୁସ୍ତକ କେଉଁଟି? କା ଅମୃତର ସନ୍ତାନ, ପାଟଦେଇ, ଚଳନ୍ତି ଠାକୁର। ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଶକୁନ୍ତଳା, ଧୂମ୍ରାଭ ଦିଗନ୍ତ, କୁଳବୃଦ୍ଧ, ଅଭିଶପ୍ତ ଗନ୍ଧର୍ବ। ଏହାର ସଠିକ୍ ଉତ୍ତର ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧ 1980 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ। ଫକୀରମୋହନଙ୍କ ଉପନ୍ୟାସ ରଚନାର କାଳକ୍ରମିକତା କେଉଁଟି? ମାମୁଁ, ପ୍ରାୟଶ୍ଚିତ, ଲଛମା, ଛଅ ମାଣ ଆଠ ଗୁଣ୍ଠ। ମାମୁଁ ଉପନ୍ୟାସର ରଚନା କାଳ 1913, ପ୍ରାୟଶ୍ଚିତ 1915, ଲଛମା 1901, ଛଅ ମାଣ ଆଠ ଗୁଣ୍ଠ 1897। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥଙ୍କ ଦାନାପାଣି କେଉଁ ଧରଣର ଉପନ୍ୟାସ? କାଳ୍ପନିକ, ଐତିହାସିକ, ସ୍ଥିତିବାଦୀ, ଯୌନଭିତ୍ତିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସ୍ଥିତିବାଦୀ। ପରବର୍ତ୍ତୀ ପ୍ରଶ୍ନ, ଦାନାପାଣି ଉପନ୍ୟାସର କେଉଁ ଚରିତ୍ର ମିଥ୍ ପାଲଟି ଯାଇଛି? ଏକଟ ରାଓ, ବଳିଦତ୍ତ, ଶର୍ମା, ପାଣ୍ଡେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବଳିଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା? ବନ ଅନଳ, ଅନଳ ନଳ, ବାଳବାନକ, ନରକିନ୍ନର। କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ନରକିନ୍ନର। ପରବର୍ତ୍ତୀ ପ୍ରଶ୍ନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ପେକିଂ ଡାଏରୀ, ହଂସଧ୍ୱନି ଏସବୁ କୃତି କେଉଁ ଲେଖକଙ୍କର? ଗୋପୀନାଥ, କାହ୍ନୁଚରଣ, ସୁରେନ୍ଦ୍ର ମହାନ୍ତି, କେହି ନୁହନ୍ତି।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସୁରେନ୍ଦ୍ର ମହାନ୍ତି। ଶାସ୍ତିରେ କିଏ ଶାସ୍ତି ପାଇଛି? ସନିଆ, ସମସ୍ତେ, ଚିନ୍ତେଇ ସଇଁ, କୌଣସିଟି ନୁହେଁ। ଶାସ୍ତିରେ କିଏ ଶାସ୍ତି ପାଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ମରାଡ଼ର ମୃତ୍ୟୁ ସୁରେନ୍ଦ୍ର ମହାନ୍ତି, ଏକାକୀ ଅଶ୍ୱାରୋହୀ ଚନ୍ଦ୍ରଶେଖର ରଥ, ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁ, ବନ୍ଧ୍ୟା ଗାନ୍ଧାରୀ ରବି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକ ସଂସ୍କାରମୁକ୍ତ ଏ ମୈତ୍ରୀଦେବ ଜଗନ୍ନାଥଙ୍କ ମାନରକ୍ଷା ପାଇଁ ଇସଲାମ ଧର୍ମରେ ଦୀକ୍ଷିତ ହାଫିଜ କାଦର ବେଗଙ୍କ ସଂଗ୍ରାମ ଏହା କେଉଁ ଉପନ୍ୟାସର କଥାବସ୍ତୁ? କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳାଦ୍ରି ବିଜୟ, ନୀଳଶୈଳ, ଅନ୍ଧଦିଗନ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନୀଳଶୈଳ। କ ସ୍ତମ୍ଭ ଖ ସ୍ତମ୍ଭ। ଅମଡ଼ା ବାଟ ବସନ୍ତ କୁମାରୀ ପଟ୍ଟନାୟକ, ସମ୍ରାଟ ଓ ଅନ୍ୟମାନେ ଚନ୍ଦ୍ରଶେଖର ରଥ, ପାଟ ଦେଇ ବୀଣାପାଣି ମହାନ୍ତି, ଆକାଶ ପାତାଳ ମହାପାତ୍ର ନୀଳମଣି ସାହୁ। ନକ୍ସଲ ଆନ୍ଦୋଳନ ଉପରେ ଆଧାରିତ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅମୃତର ସନ୍ତାନ, ରକ୍ତଝରା ଭୋର, ଶକୁନ୍ତଳା, ଜଳନ୍ତା ନିଆଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଜଳନ୍ତା ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ଚିହ୍ନାଇ ଦିଅ। ଅପସନ୍ରେ ଅଛି ମନ୍ତ୍ରୀଙ୍କ ସେୟାର, ପାପ ଓ ମୁକ୍ତି, ହରିଜନ, ନବଜାତକ। ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ହେଉଛି ଅପସନ୍ ସି ହରିଜନ। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ, ଅନ୍ଧଦିଗନ୍ତ, ନୀଳଶୈଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କା, ଶୈଳକଳ୍ପ, ଅମୃତର ସନ୍ତାନ, ଶ୍ରୀରାଧା। କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ। ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି, ଅମାବାସ୍ୟାର ଚନ୍ଦ୍ର, ଅମଳା ବାଟ, ନବଜାତକ। ସନିଆ ଶାସ୍ତି ଉପନ୍ୟାସର ଚରିତ୍ର। ପ୍ରକାଶନ ସମୟାନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣଟି ଠିକ୍? ମାଟିର ମଣିଷର ପ୍ରକାଶକାଳ 1931, ନୀଳଶୈଳ 1968, ପରଜା 1945, ଶକୁନ୍ତଳା 1980। ପରବର୍ତ୍ତୀ ପ୍ରଶ୍ନ, ବଡ଼ିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି, ଦାନାପାଣି, ଅମଡ଼ା ବାଟ, ଲଛମା। ବଡ଼ିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଏହାର ସଠିକ୍ ଉତ୍ତର ଅପସନ୍ ବି ଦାନାପାଣି ଉପନ୍ୟାସ। କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? ଅନ୍ଧଦିଗନ୍ତ, ବାସନ୍ତୀ, କା, ପଦ୍ମମାଳୀ। କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? ବାସନ୍ତୀ ହୋଇଯିବ ଏହାର ସଠିକ୍ ଉତ୍ତର। ଉପେନ୍ଦ୍ର କିଶୋର ଦାସ କେଉଁ ଉପନ୍ୟାସ ଲେଖିଥିଲେ? ମଲାଜହ୍ନ, କଣା ମାମୁଁ, ମନେ ମନେ, ବାସନ୍ତୀ। ଉପେନ୍ଦ୍ର କିଶୋର ଦାସ ମଲାଜହ୍ନ ଉପନ୍ୟାସ ଲେଖିଥିଲେ। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଉପନ୍ୟାସ କାହାର ରଚନା? ଶାନ୍ତନୁ କୁମାର ଆଚାର୍ଯ୍ୟ, ପ୍ରତିଭା ରାୟ, ସାତକୋଡ଼ି ହୋତା, ହୃଷିକେଶ ପଣ୍ଡା।
ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଉପନ୍ୟାସଟି ହେଉଛି ହୃଷିକେଶ ପଣ୍ଡାଙ୍କ ରଚନା। ଛବି କେଉଁ ଉପନ୍ୟାସର ନାୟିକା? ମାଟି ମଟାଳ, ଶକୁନ୍ତଳା, କୃଷ୍ଣାବେଣୀରେ ସନ୍ଧ୍ୟା, ମନ ଗହୀରର ଚାଷ। ଛବି କେଉଁ ଉପନ୍ୟାସର ନାୟିକା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ମାଟି ମଟାଳ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ରାହୁର ଛାୟା କେଉଁ ଧରଣର ଉପନ୍ୟାସ? ସ୍ଥିତିବାଦୀ, କାଳ୍ପନିକ, ଚେତନା ପ୍ରବାହ ଧାରା, ଅତି ବାସ୍ତବବାଦୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଚେତନା ପ୍ରବାହ ଧାରା। ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଶକୁନ୍ତଳା, ସମ୍ରାଟ ଓ ଅନ୍ୟମାନେ, କୁଳବୃଦ୍ଧ, ଗାଁର ଡାକ। ଏହାର ସଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଦୀପ, ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ। ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଉମେଶ ଚନ୍ଦ୍ର ସରକାର, ଦୟାନିଧି ମିଶ୍ର, ଚନ୍ଦ୍ରଶେଖର ନନ୍ଦ, ଗୋପାଳ ବଲ୍ଲଭ ଦାସ। ଏହାର ସଠିକ୍ ଉତ୍ତର ହେବ ଭୀମା ଭୂୟାଁ ଉପନ୍ୟାସର ଲେଖକ ଗୋପାଳ ବଲ୍ଲଭ ଦାସ। କାଉଲ କେଉଁ ଉପନ୍ୟାସର ନାୟକ? ଅମଡ଼ା ବାଟ, ଶକୁନ୍ତଳା, ନେତି ନେତି, ଅମାବାସ୍ୟାର ଚନ୍ଦ୍ର। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅମାବାସ୍ୟାର ଚନ୍ଦ୍ର। କେଉଁଟି ଚେତନା ପ୍ରବାହ ଧାରାରେ ରଚିତ ଉପନ୍ୟାସ? ଅମୃତର ସନ୍ତାନ, ଅଜୀବକର ହଟ୍ଟହାସ୍ୟ, ନୀଳଶୈଳ, ଲୟ ବିଲୟ। କେଉଁଟି ଚେତନା ପ୍ରବାହ ଧାରାରେ ରଚିତ ଉପନ୍ୟାସ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଲୟ ବିଲୟ। କେଉଁ ଉପନ୍ୟାସ 1999ର ମହାବାତ୍ୟା ପୃଷ୍ଠଭୂମିରେ ରଚିତ? ମାଟି ମଟାଳ, ମଗ୍ନ ମାଟି, ପରଜା, ମହାମୋହ। ଏହାର ସଠିକ୍ ଉତ୍ତର ଅପସନ୍ ବି, ମଗ୍ନ ମାଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ଫରାସୀ ଔପନ୍ୟାସିକ ଦୁଗୋଙ୍କ ଲା ମିଜରେବୁଲର ପ୍ରଭାବ ଅନୁଭୂତ ହୁଏ? ଘଟାନ୍ତର, ଅଭାଗିନୀ, ରାଜଦ୍ରୋହୀ, ବୀର ଓଡ଼ିଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅଭାଗିନୀ। କିଏ ବୈଜ୍ଞାନିକ ଉପନ୍ୟାସକୁ ଓଡ଼ିଆ ପାଠକ ମହଲରେ ଜନପ୍ରିୟ କରିଛନ୍ତି? ଅପସନ୍ରେ ଅଛି ଗୋକୁଳାନନ୍ଦ ମହାପାତ୍ର, କୁଳମଣି ସାମଲ, ଦେବକାନ୍ତ ମିଶ୍ର, ବସନ୍ତ କୁମାର ବେହୁରା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୋକୁଳାନନ୍ଦ ମହାପାତ୍ର। କେଉଁଟି ଭୁଲ? ନୀଳଶୈଳ ଶରଦେଇ, ନରକିନ୍ନର ଜର୍ଜ, ଅମାବାସ୍ୟାର ଚନ୍ଦ୍ର କାଉଲ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଗାନ୍ଧାରୀ। ଅପସନ୍ ଏ, ବି ଏବଂ ସି ଏହା ଠିକ୍ ଅଛି। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଗାନ୍ଧାରୀ ଏହା ଭୁଲ ଅଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। କାଳ ଅନୁକ୍ରମରେ କେଉଁଟି ଠିକ୍? ଅମୃତର ସନ୍ତାନ 1947, ପରଜା 1945, ଦାନାପାଣି 1955, ମାଟି ମଟାଳ 1964। କ ସ୍ତମ୍ଭ, ଖ ସ୍ତମ୍ଭ। ଚରିତ ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ, ରାଜନୀତିକ ଉପନ୍ୟାସ ତୃତୀୟ ପର୍ବ, ମନୋବୈଜ୍ଞାନିକ ଉପନ୍ୟାସ ମନେ ମନେ, ଐତିହାସିକ ଉପନ୍ୟାସ ଲଛମା। କ ସ୍ତମ୍ଭ, ଖ ସ୍ତମ୍ଭ। ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାଟି ମଟାଳ ଗୋପୀନାଥ ମହାନ୍ତି, ମାଟିର ତାଜ ସଚି ରାଉତରାୟ, ହିଡ଼ମାଟି ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ରଚନା ସମୟ ଅନୁଯାୟୀ କେଉଁଟି ଠିକ୍? ମାମୁଁ 1913, ଲଛମା 1901, 6 ମାଣ 8 ଗୁଣ୍ଠ 1897, ପ୍ରାୟଶ୍ଚିତ 1915। ପରବର୍ତ୍ତୀ ପ୍ରଶ୍ନ, ରବି ଓ ଛବିଙ୍କର ପ୍ରେମ କାହାଣୀକୁ ନେଇ କେଉଁ ଉପନ୍ୟାସ ଗଢ଼ି ଉଠିଛି? ଶକୁନ୍ତଳା, ଅମାବାସ୍ୟାର ଚନ୍ଦ୍ର, ତୃତୀୟ ପର୍ବ, ମାଟି ମଟାଳ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମାଟି ମଟାଳ। ଏଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ଉପନ୍ୟାସ? ଅଭାଗିନୀ, ଶାସ୍ତି, ଲଛମା, ସପନ ମାଟି। ଏଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ଉପନ୍ୟାସ? ଏହାର ସଠିକ୍ ଉତ୍ତର ଅପସନ୍ ସି ଲଛମା। କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର ନାଜର ନଟବର ଦାସ? ମାଟିର ମଣିଷ, 6 ମାଣ 8 ଗୁଣ୍ଠ, ଶାସ୍ତି, ମାମୁଁ। କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର ନାଜର ନଟବର ଦାସ? ଏହାର ସଠିକ୍ ଉତ୍ତର ଅପସନ୍ ଡି ମାମୁଁ। କ୍ଷଣପ୍ରଭା କେଉଁ ଉପନ୍ୟାସର ନାୟିକା? ଝଞ୍ଜା, ଶାସ୍ତି, କା, ବାଲିରାଜା। କ୍ଷଣପ୍ରଭା କେଉଁ ଉପନ୍ୟାସର ନାୟିକା? କ୍ଷଣପ୍ରଭା ଝଞ୍ଜା ଉପନ୍ୟାସର ନାୟିକା। ଦେଶ କାଳ ପାତ୍ର କାହାର ରଚନା? ଚକ୍ରଧର ମହାପାତ୍ର, କପିଳେଶ୍ୱର ଦାସ, ନିତ୍ୟାନନ୍ଦ ମହାପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ଦେଶକାଳ ପାତ୍ର ଜଗନ୍ନାଥ ପ୍ରସାଦ ଦାସଙ୍କ ଉପନ୍ୟାସ। ସତୀ କେଉଁ ଉପନ୍ୟାସର ଚରିତ୍ର? ରାହୁର ଛାୟା, ଅମାବାସ୍ୟାର ଚନ୍ଦ୍ର, ଲୟ ବିଲୟ, ଭଗ୍ନାଂଶ। ସତୀ ରାହୁର ଛାୟା ଉପନ୍ୟାସର ଚରିତ୍ର। କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅନ୍ଧଦିଗନ୍ତ, ଅମୃତର ସନ୍ତାନ, ଅମୃତ କଙ୍କଣ, ଅମୃତ ଫଳ। ଏହାର ସଠିକ୍ ଉତ୍ତର ହେବ ମନୋଜ ଦାସଙ୍କ ଅମୃତ ଫଳ ଉପନ୍ୟାସ। କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? ଗୋବିନ୍ଦଚନ୍ଦ୍ର, ରୈକ୍ୱ, କାଉଲ, ସନିଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରୈକ୍ୱ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ନିମ୍ନ ଉପନ୍ୟାସ ଗୁଡ଼ିକର ପ୍ରକାଶନ ଅନୁସାରେ କ୍ରମ ନିର୍ଣ୍ଣୟ କର। ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ମାଟି ମଟାଳ। ଦାଦିବୁଢ଼ା ଉପନ୍ୟାସର ପ୍ରକାଶ କାଳ 1944, ପରଜା 1945, ଅମୃତର ସନ୍ତାନ 1949, ମାଟି ମଟାଳ 1964। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।